ସହିପାରୁନି, ମୁଁ ବି ମୋ ପେଟର ଜ୍ୱାଳା ସହିପାରୁନି। ଆଜି ତମରି ଶବ୍ଦକୁ ନେଇ ନେଇ ମୋ ପେଟର ଜ୍ୱାଳାକୁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦରେ, ସେ ମକରନ୍ଦ ପାନ କରି ହେଳି ଧରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ଭୟରେ ମୋର ନିରନ୍ତରେ, ମନ ନିରନ୍ତରେ କୃଷ୍ଣ ବୋଲି। କୃଷ୍ଣ ବୋଲି।
କୃଷ୍ଣ ବୋଲେ ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ।
ଚୈତି, ଆ ଝଟକା ବାବୁ ବାବାଣୀ ମାନେ କେତେ ମହାନ ଲୋକ, ଖାଇବାକୁ ଦେଇଛନ୍ତି, ଲୋକଙ୍କ ସେବାରେ ପାଣି ଦେଇଛନ୍ତି, ଟଙ୍କା ବି ଦେଇଛନ୍ତି। ବାପା, ବାପା, ଏଇ ଚୈତି, ଚୈତିର ବାପା କଣ ଶୋଇ ପଡ଼ିଛନ୍ତି? ବାପା ଉଠ ଉଠ, ଖାଇବ ପରା। ବାବୁ ବାବାଣୀ ମାନେ ମହାନ ଲୋକ, କେତେ କଣ ଦେଇଛନ୍ତି। ଉଠ ଉଠ।
ବାପା ଉଠନ୍ତୁ ବାପା, ଆଗ ପିଠା ଖାଇଦିଅନ୍ତୁ, ତାପରେ ଯୋଉ କଥା।
ଏଇ ଚୈତି।
ହଁ।
ବାପା ଭୋକରେ ଶୋଇ ପଡୁଛନ୍ତି, କଣ କରିବା କହିଲୁ?
କାମ କର, ପିଠା କରୁଛି, ବାପାଙ୍କୁ ଆସ୍ତେ ଆସ୍ତେ ଡାକ, ଉପାସରେ ଥରୁଥିଲେ।
ବାପା ଉଠ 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 ବାପା ଉଠ, ଖାଇବ ପରା, ଉଠ ବାପା।
ବାପା ଉପାସରେ ଶୋଇ ପଡିଛନ୍ତି, ତମେ ଆସ୍ତେ ଆସ୍ତେ ଡାକ, ସେ ଉଠିବେ ବାପା।
ଏ ଚୈତି।
ହଁ।
ବାପା ଆଉ ନାହାନ୍ତି। ଆମ ଶେଷ ସମୟ ବି ସରିଗଲା। ହେ ଭଗବନ୍ତ ଗୋସାଇଁ, କି ଦୋଷ କରିଥିଲ ମୋ ବାପା? କାହିଁକି ତାକୁ ଶାସ୍ତି ଦେଲ? ହେ ଭଗବନ୍ତ ଗୋସାଇଁ, ଚଉଦ ମୋ ବାପା ପାଇଁ ଚୈତା ଚୈତିକୁ ଦିଅ। ଏ ଚୈତା ଚୌକିକୁ ବାପାଙ୍କ ପାଖକୁ ନେଇଯାଅ ଭଗବନ୍ତ ଗୋସାଇଁ। କୁଆଡ଼େ ଆସିଛୁ?
ମୁଁ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ?
ହଁ।
କଣ 60 ପଟି 56 ଭୋଗ ନା ତାଠୁ ଅଧିକ? ଯା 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 ରେ, ତୋ ହାତର ମୋ ବାପା ଖାଇବେନି, ଯା।
ନାଇଁ ନାଇଁ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଆଜି ପର୍ଯ୍ୟନ୍ତ ମୁଁ ଏତେ ପାପ କରିଛି, ସାରା ଜୀବନ ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ। ଏତିକି ଦୟା କର ମତେ।
ତୁ ବ୍ରାହ୍ମଣ, ତୋ ହାତରୁ ମୋ ବାପା ଆଉ ଖାଇବେନି।
ପାଇଁ ବାପାକୁ ଟିକେ ନେଇଯାଅ, ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ନୂଆ ବୋଉ, ନୂଆ ବୋଉ, ତମେ ଟିକେ ଭାଇକି ବୁଝେଇ ଦିଅ।
ପାଇଲ ମହାପ୍ରସାଦ ଆଣିଛ। ବାପା, ବାପା ଆଉ ତମ ହାତରୁ ମହାପ୍ରସାଦ ପାଇପାରିବେନି ରେ ସିନ୍ଧୁ।
ବାବୁ।
ବାପା ଏ ଦୁନିଆରେ ଆଉ ନାହାନ୍ତି।
ଏଇ ତୁ ବ୍ରାହ୍ମଣ, ମୋ ବାପାଙ୍କ ଶବକୁ ଛୁଇଁଲେ ତୋ ପେଟ ପେଟଟା ମରା ହେଇଯିବ। ମୋ ବାପାକୁ ଛୁଇଁ ପାରିବୁ ତତେ ମୋ ବାପାଙ୍କ
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ତମେ ଶୁଣିଯାଅ ଭାଇ। ତମେ ଟିକେ ଭାଇକି ବୁଝେଇ ଦିଅ ବାବୁ, ଭାଇକି ତମେ ଟିକେ ବୁଝେଇ ଦିଅ।
କାହିଁକି ବୁଝେଇବି? ଯୋଉ ବାପା ତମକୁ ଜନ୍ମ ଦେଇଥିଲେ, ତାଙ୍କ ପାଟିରେ ଟିକେ ପାଣି ଦେଇ ପାରିଲନି, ଉପାସରେ ବାପା ମରିଗଲେ। ତମ ଭଳିଆ ପୁଅ କୋଉଠି? ତମ ଧିକ୍ ତମ ପୁଅ ପଡ଼ିଆକୁ, ତମ ଧିକ୍ ତମ ପୁଅ ଜନ୍ମ ପୁଅ ହେଇକି ଜନ୍ମ ହେଇଛନ୍ତି, ପାଟିରେ ପାଣି ଦେଲେ।
ଏଇ ଚୈତି, ଚୈତି, ବାପାଙ୍କ ଶବ ମଶାଣିକି ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତବାଣୀ ପଦେ ବୋଲ। ବୋଲ ଚୈତି, ଭାଗବତ ଗୋସାଇଙ୍କର ସେଇ ଅମୃତବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ଏ ଚୈତି, ଆରେ ବୋଲ, ଭାଗବତ ଗୋସାଇଙ୍କର ସେଇ ଅମୃତବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଣତି ଭଗତି ସଂସାର କଳି ପରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କିଏ ପଢିବ ଭାଗବତ, କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ, ହେ ମାଧବ, କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ, ହେ ମାଧବ, କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ।
ସମ୍ମାନୀୟ ସୁଧୀ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କେତୋଟି ମୁଖ୍ୟ ଦୃଶ୍ୟ ପରେ। ଏଇଠି ଆପଣମାନଙ୍କୁ ଗୋଟାଏ କଥା କହି ରଖୁଛୁ, ଏ ହେଉଛି କଳାର ମାଟି, କଳାକୁ ସକାରାତ୍ମକ ଢଙ୍ଗରେ ଗଢ଼ି ତୋଳିବାର ମାଟି ଏବଂ ଏ ହେଉଛି ଐତିହାସିକ ଖଣ୍ଡଗିରି କୁମ୍ଭମେଳା। ଏ କୁମ୍ଭମେଳା ମାଟିକୁ ଆମ ପରିବାର ତରଫରୁ ମୁଣ୍ଡ ନୁଆ ପ୍ରଣାମ। ତା ଛଡ଼ା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚି ରଖିବା ପାଇଁ ଆପଣମାନଙ୍କର ପ୍ରୟାସ, ପ୍ରଚେଷ୍ଟା, ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁ ପରେ ଆପଣମାନଙ୍କର ବହୁଳ ଭାବରେ ଉପସ୍ଥିତି, ନୀରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା ଆପଣମାନେ ସ୍ପଷ୍ଟ ଭାବରେ ପ୍ରମାଣ କରେଇ ଦେଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବିସ୍ଫୋରକ ନାଟକ। ବହୁ ଦର୍ଶକ ବନ୍ଧୁ ଟିକେଟ ନ ପାଇ ଫେରିଯିବା ହେତୁ, ବହୁ ଦର୍ଶକ ବନ୍ଧୁମାନଙ୍କର ଦେଖିବାର ସୁବିଧା ନିମନ୍ତେ, ବହୁ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ପୁଣି ଥରେ, ଆଉ ଥରେ, ବାର ବାର ଖେଳିଲା ସେଇ ଗୋଟାଏ ନାଟକ ବହୁ ବାଉଣ୍ଡରୀ ପାର ସିକ୍ସ। ଷଷ୍ଠ ରଜନୀରେ ଅନୁଷ୍ଠାନର ସେଇ ବିସ୍ଫୋରକ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ସ୍ୱାଭିମାନୀ ଡିରେକ୍ଟର କିଙ୍ଗ ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍, ଗୀତ ନିଗମ ମିଶ୍ର, ସଙ୍ଗୀତ କୃପାସିନ୍ଧୁ ବେହେରା ଓରଫ ଏକନ ସାର୍। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଗୋଟାଏ କଥା ସୂଚେଇ ଦଉଛୁ, ଯୋଉ ନାଟକ ସାରା ଓଡ଼ିଶାର କୋଣେ ଅନୁକୋଣେ ଉତ୍ସାହର ଉତ୍ସ ପାଲଟିଛି, ଯୋଉ ନାଟକ ଯାତ୍ରା ଜଗତ ପାଇଁ ଆଲୋଡ଼ନ ସୃଷ୍ଟି କରିଛି, ଯୋଉ ନାଟକ ପ୍ରତ୍ୟେକ ରଙ୍ଗିନୀ ରଙ୍ଗମଞ୍ଚରେ 4-5 ରାତ୍ରି ଧରି ମଞ୍ଚସ୍ଥ କରି ଅଜସ୍ର ପ୍ରଶଂସା ସାଉଣ୍ଟି ପାରିଛି, ଆସନ୍ତାକାଲି ପୁଣି ଥରେ, ଆଉ ଥରେ, ଷଷ୍ଠ ଥର ପାଇଁ ଅନୁଷ୍ଠାନର ଷଷ୍ଠ ରଜନୀରେ ତା ଅନୁଷ୍ଠାନର ବିସ୍ଫୋରକ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ ସକାଳ 7ଟାରେ ଖୋଲିଯିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ ସକାଳ 7ରେ ଖୋଲିଯିବ। ତେଣୁ ଆପଣମାନେ ଆମ କାଉଣ୍ଟରରୁ ଆପଣମାନଙ୍କର ମନପସନ୍ଦର ଟିକେଟ ସଂଗ୍ରହ କରିନେବେ। ଆଉ ଏକ ଘୋଷଣା, ହେ ଦର୍ଶକ ବନ୍ଧୁ, ଦର୍ଶକ ଦେବତା, ଓଡ଼ିଶାର ନମ୍ବର 1 ଟ୍ରାଜେଡି ହିରୋ ଗୌରୁ ଦାସ ଏବଂ ନମ୍ବର 1 ଟ୍ରାଜେଡି କୁଇନ୍ କାବେରୀ ପାଣିଙ୍କର ମହନୀୟତା ସିନ୍ରେ ଆପଣମାନେ ଯେଉଁ ଅର୍ଥ ପ୍ରଦାନ କରିଛନ୍ତି, ସେଇ ଅର୍ଥକୁ ଖଣ୍ଡଗିରି ଅନାଥ ଆଶ୍ରମକୁ ପ୍ରଦାନ କଲେ। ସୀମାଞ୍ଚଳ ଦାସ, 1 ନମ୍ବର ମାର୍କେଟ, ୟୁନିଟ୍ 1, ଚୈତା ଚୈତି ଭୂମିକାରେ ସନ୍ତୁଷ୍ଟ ହୋଇ 505 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ନାଟକ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।